ଆଜିର ଭିଡ଼ିଓ କୌଣସି ଟେକ୍ ରିଲେଟେଡ଼୍ ଭିଡ଼ିଓ ନୁହେଁ। ଯଦି ଆପଣ ଟେକ୍ ରିଲେଟେଡ଼୍ ଭିଡ଼ିଓ ବୋଲି ଭାବୁଥାନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ କରିଦେଇପାରନ୍ତି। କାରଣ ଗତକାଲି ସନ୍ଧ୍ୟାରେ ଯେଉଁ ଦୁଃଖଦ ଘଟଣା ଘଟିଛି ଆମ ବାଲେଶ୍ୱର ବାହାନଗାଠାରେ, ଯେଉଁ ଟ୍ରେନ୍ ଟ୍ରାଜେଡ଼ି ଘଟିଛି ଆମ ଓଡ଼ିଶାରେ, ଅତ୍ୟନ୍ତ ଦୁଃଖଦ ଘଟଣା। ତ ସେ ବାବଦରେ ଏ ଭିଡ଼ିଓଟି। ଫ୍ରେଣ୍ଡସ୍, ଆପଣମାନେ ପ୍ରାୟ ସମସ୍ତେ ଉଣାଧିକ ନ୍ୟୁଜ୍ରେ ଦେଖିଥିବେ ଯେ କରମଣ୍ଡଳ ଏକ୍ସପ୍ରେସ୍ ଗୋଟେ ମାଲଗାଡ଼ିକୁ ବାଡ଼େଇଛି, ଆଉ ତାପରେ ପୁଣି ତା'ର ବଗି ଛିଟକିକି ଯେଉଁ ଯଶବନ୍ତପୁର ହାୱଡ଼ାର ଲାଷ୍ଟ ବଗି, ଯେଉଁ ଜେନେରାଲ ବଗି ଦୁଇଟାକୁ ବାଡ଼େଇଛି। ତ ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି, ସମବେଦନା ଜ୍ଞାପନ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି। ତ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ମୃତକ ବୋଲି ଯାହା ଜଣାପଡ଼ିଲାଣି ଏବେ ସୁଦ୍ଧା। ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମୃତକଙ୍କ ପରିବାରକୁ ସହାୟ ହୁଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କ ପରିବାରକୁ, ପରିଜନକୁ ମଧ୍ୟ ସାହସ ସହାୟ ହୁଅନ୍ତୁ ଭଗବାନ। ଆଉ ଗୋଟେ କଥା ମୁଁ କହିବି ଯେ ଏଇ ବାଲେଶ୍ୱର ଓ ଭଦ୍ରକର ଯେଉଁ ସାଧାରଣ ଲୋକ ଯେଉଁ ପରିମାଣରେ ତାଙ୍କର ମହାନତା ଦେଖାଇଛନ୍ତି, ଉଦ୍ଧାର କାର୍ଯ୍ୟରେ ହେଉ ବା ରକ୍ତଦାନ କାର୍ଯ୍ୟରେ ହେଉ, ଯେଉଁଭଳି ଭାବରେ ନିଜର ସହାୟତାର ହାତ ବଢ଼େଇଛନ୍ତି, ପ୍ରକୃତରେ ପ୍ରଶଂସାଯୋଗ୍ୟ। ସମସ୍ତ ଜନସାଧାରଣଙ୍କର ସହାୟତା ଆଜି ଉଦାହରଣ ପାଲଟିଛି ସାରା ଭାରତବର୍ଷ ପାଇଁ। ପ୍ରକୃତରେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆପଣଙ୍କର ପ୍ରଚେଷ୍ଟା ପାଇଁ ଆଜି ଅନେକ ଜୀବନ ମଧ୍ୟ ବଞ୍ଚି ଯାଇପାରିଛି, ଅନେକ ଲୋକ ଉଦ୍ଧାର ପାଇପାରିଛନ୍ତି। ତେଣୁ ଆପଣଙ୍କୁ ଅନେକ ଅନେକ ନମସ୍କାର। ଆଶା କରୁଛି ସମସ୍ତ ଲୋକ ଯେଉଁମାନେ ଦୁଃଖୀ ଅଛନ୍ତି, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଆଜିକାର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।